ଆଜି ବାହାରିବ ମ୍ୟାଟ୍ରିକ୍ ରେଜଲ୍ଟ। ଦିନ 11:30ରୁ ୱେବସାଇଟ୍ ଓ SMS ଜରିଆରେ ଜାଣିହେବ ରେଜଲ୍ଟ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ww.bseodisha.ac.in ଏବଂ ww.bseodisha.nic.inରେ ଜାଣିହେବ ରେଜଲ୍ଟ। OR01 bracket ଭିତରେ ରୋଲ୍ ନମ୍ବର ଲେଖି 5676750କୁ SMS ପଠାଇଲେ ମିଳିବ ରେଜଲ୍ଟ। ରେଜଲ୍ଟରେ କିଛି ତ୍ରୁଟି ଥିଲେ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରନ୍ତୁ। ଅଗଷ୍ଟ 10 ଯାଏଁ ଖୋଲା ରହିବ control room. Control room number ହେଲା 06712412059, 06712412060। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏହାକୁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଉତ୍ସୁକତାର ସହ ଚାହିଁ ରହିଛନ୍ତି। କୋଭିଡ଼-19 ମହାମାରୀ ପାଇଁ ଏଥର ଖାତା ଦେଖା ବିଳମ୍ବ ହୋଇଥିବାରୁ ରେଜଲ୍ଟ ମଧ୍ୟ ବିଳମ୍ବରେ ପ୍ରକାଶ ପାଉଛି। ତେବେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆଜି କେମିତି ରେଜଲ୍ଟ ଜାଣିବେ, ଜାଣନ୍ତୁ। ସକାଳ 9ଟାରେ ମାଟ୍ରିକ ପରୀକ୍ଷା ଫଳ କଟକ ବୋର୍ଡ଼ ଅଫିସରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରକାଶ ପାଇବ। ଦିନ 11:30ରେ ପରୀକ୍ଷା ଫଳ ବୋର୍ଡ଼ର ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ। ww.bseodisha.ac.in ଏବଂ ww.bseodisha.nic.inରେ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ଏହି ୱେବସାଇଟ୍ରେ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଜାଣିପାରିବେ। ଏହା ସହ ଘରେ ବସି SMS ମାଧ୍ୟମରେ ପିଲାମାନେ ରେଜଲ୍ଟ ପାଇପାରିବେ। ମୋବାଇଲ ଫୋନ୍ର SMS ବକ୍ସରେ OR01 bracket ଭିତରେ ରୋଲ୍ ନମ୍ବର ଲେଖି 5676750କୁ ପଠାଇ ପାରିବେ। ରେଜଲ୍ଟ ବାବଦରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନେ ଯାହା କିଛି ଜାଣିବାକୁ ଥିବ, ସେମାନେ ବୋର୍ଡ଼ ଅଫିସର କଣ୍ଟ୍ରୋଲ ରୁମ୍କୁ ସିଧାସଳଖ ଫୋନ୍ କରି ପରାମର୍ଶ ନେଇପାରିବେ। ଆଜିଠାରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ କଣ୍ଟ୍ରୋଲ ରୁମ୍ ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ। କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିବା ନମ୍ବର ହେଲା 06712412059, 06712412060। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।